ସିଏମସି ମେୟର ଭାବରେ ଶପଥ ନେଲେ ସୁବାସ ସିଂ। ଶପଥ ନେଲେ ଅନ୍ୟ ସମସ୍ତ 59 ଜଣ କର୍ପୋରେଟର। ଡେପୁଟି ମେୟର ଭାବରେ ସର୍ବକନିଷ୍ଠ କର୍ପୋରେଟର ଦମୟନ୍ତୀ ମାଝୀ ନିର୍ବାଚିତ। ସରିଲା ରିମାଣ୍ଡ, କୋର୍ଟରେ ହାଜର ହେବେ ଶର୍ମିଷ୍ଠା ଓ ଝୁନା। ଚାନ୍ଦବାଲି ଜେଏମ୍ଏଫ୍ସି କୋର୍ଟକୁ ନେଉଛନ୍ତି କ୍ରାଇମବ୍ରାଞ୍ଚ। ଗତକାଲି 3 ଦିନିଆ ରିମାଣ୍ଡ ସରିଥିଲା। ରିମାଣ୍ଡ ବେଳେ କରିଛନ୍ତି ଅନେକ ଖୁଲାସା। ହେଲେ ଏଯାଏଁ ମେମୋରୀ ଚିପ୍ ମିଳିଲାନି। ମାତିଛନ୍ତି ଶିକାରୀ, ବୁଡ଼ାଇ ଦେବେ ବାଘ ବଂଶ। ମୟୂରଭଞ୍ଜ ଯଶୀପୁର ବସଷ୍ଟାଣ୍ଡରୁ କଲରାପତରିଆ ଛାଲ ଜବତ। ଡିଲ୍ ବେଳେ 7 ତସ୍କରଙ୍କୁ ମାଡ଼ି ବସିଲା ବନ ବିଭାଗ, ଗୁଳି କରିଥିଲେ ଶିକାର। ଉପାଧ୍ୟକ୍ଷ ନିର୍ବାଚନ ପ୍ରକ୍ରିୟା। 58 ଏନ୍ଏସି ଏବଂ 47 ପୌର ପରିଷଦରେ ଚାଲିଛି ନିର୍ବାଚନ। ନାମାଙ୍କନ ପରେ ଅପରାହ୍ନ 1ଟାରୁ 3ଟା ଯାଏଁ ଭୋଟିଂ। ଦିନ 3 ମହାନଗର ନିଗମର ଡେପୁଟି ମେୟର ନିର୍ବାଚନ। ଆଜି ହେବ ସିଏମସି ଡେପୁଟି ନିର୍ବାଚନ। କର୍ପୋରେଟରଙ୍କୁ ହ୍ୱିପ୍ ଜାରି କରିଛି ବିଜେଡି। ବଦଳିଲା ନିଟ୍ ତାରିଖ। ଜୁଲାଇ 17ରେ ନିଟ ପରୀକ୍ଷା। ଅନଲାଇନରେ ଆବେଦନ କରିପାରିବେ ଛାତ୍ରଛାତ୍ରୀ। 13ଟି ଭାଷାରେ ହେବ ଟେଷ୍ଟ। ବିଦେଶର 14, ଦେଶର 543 ସହର ହେବ ପରୀକ୍ଷା କେନ୍ଦ୍ର। ଶ୍ରୀଲଙ୍କାରେ ସଙ୍କଟ ଜାରି। କୌଣସି ପରିସ୍ଥିତିରେ ଇସ୍ତଫା ଦେବେ ନାହିଁ କହିଲେ ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେ। ନରୱେ ଇରାକରେ ନିଜର ଦୂତାବାସକୁ ସାମୟିକ ବନ୍ଦ। ସରକାରଙ୍କୁ ପୂର୍ବତନ ଅଧିନାୟକ ସନତ ଜୟସୂର୍ଯ୍ୟାଙ୍କର କଡ଼ା ସମାଲୋଚନା। ଲୋଡ଼ିଲେ ଭାରତର ସହାୟତା। ୟୁକ୍ରେନ୍ ଉପରେ ରୁଷିଆର ଆକ୍ରମଣ ଜାରି। ରୁଷିଆକୁ ମାନବିକ ଅଧିକାର ପରିଷଦରୁ ହଟାଇବା ନେଇ ଆଜି ଜାତିସଂଘରେ ଭୋଟିଂ। ଲୋଡ଼ା 2/3 ସଦସ୍ୟଙ୍କର ସହମତି। ବିଭିନ୍ନ ଦେଶକୁ ମସ୍କୋ ଧମକ ଦେଉଥିବା ଅଭିଯୋଗ। ସେପଟେ ଯୁଦ୍ଧ ଯୋଗୁଁ ଦେଶରେ ବଢ଼ିଲା 45% ଦରଦାମ।